15ତମ ଓଭରରେ ସୂର୍ଯ୍ୟକୁମାର ଯାଦବ ଗ୍ଲେନ୍ ଫିଲିପ୍ସଙ୍କ ବଲ୍ରେ ଓଲଟା ସୁଇପ୍ କରିବାକୁ ଚେଷ୍ଟା କରିଥିଲେ। ବୋଲର ଏଲ୍ବିଡବ୍ଲ୍ୟୁ ପାଇଁ ଆବେଦନ କରିଥିଲେ, କିନ୍ତୁ ସୂର୍ଯ୍ୟ ପଳାଇ ଯାଇଥିଲେ। ୱାଶିଂଟନ ସୁନ୍ଦର ଅନ୍ୟପଟେ ଛିଡ଼ା ହୋଇଥିଲେ ଏବଂ ଏହି ଭୁଲ ପରିସ୍ଥିତିରେ ସୁନ୍ଦର ତାଙ୍କ ୱିକେଟ୍ ବଳିଦାନ ଦେଇଥିଲେ। ଦୁଇ ଖେଳାଳିଙ୍କ ମଧ୍ୟରେ କୌଣସି ତାଳମେଳ ନଜର ଆସିନଥିଲା ଏବଂ ୱାଶିଂଟନ ସୁନ୍ଦର ତାଙ୍କ ସିନିୟର ଖେଳାଳିଙ୍କ ପାଇଁ ୱିକେଟ୍ ବଳିଦାନ ଦେଇଥିଲେ। 9 ବଲ୍ରେ 10 ରନ୍ ପାଇଁ ଆଉଟ୍ ହୋଇଥିବା ସୁନ୍ଦରକୁ କ୍ଷମା ମାଗି ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ୱାଶିଂଟନ ସୁନ୍ଦର ବାହାରକୁ ଯିବା ମୋର ଭୁଲ ଥିଲା ଏବଂ ଏଥିପାଇଁ ମୁଁ ବହୁତ ଦୁଃଖିତ। ଏହି ପିଚ୍ରେ ବ୍ୟାଟିଂ କରିବା ଅତ୍ୟନ୍ତ କଷ୍ଟକର ବୋଲି ସୂର୍ଯ୍ୟ କହିଛନ୍ତି। ପିଚ୍ରେ ବ୍ୟାଟିଂ କରିବା ଏତେ କଷ୍ଟସାଧ୍ୟ ଥିଲା ଯେ ଭାରତୀୟ ଦଳ ମାତ୍ର 100 ରନ୍ ସ୍କୋର କରିବାରେ କଷ୍ଟ ଅନୁଭବ କରିଥିଲେ। ମ୍ୟାଚ୍ 19.5 ଓଭର ପର୍ଯ୍ୟନ୍ତ ଚାଲିବା ପରେ ଯାଇ ଇଣ୍ଡିଆ ଜିତିଥିଲା। ସୁନ୍ଦରଙ୍କ ରନ୍ଆଉଟ୍ ହୋଇଥିବାରୁ କିଛି ପ୍ରଶଂସକ ସୂର୍ଯ୍ୟଙ୍କ ଉପରେ ମଧ୍ୟ କ୍ରୋଧ ପ୍ରକାଶ କରୁଛନ୍ତି। ତାହେଲେ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।